2024 ପାଇଁ ବାଜିଲା କି ବିଗୁଲ? ପୁରସ୍କାର ପାଇ ଆଜି ଦିଲ୍ଲୀରୁ ଫେରିବେ ନବୀନ। ସ୍ୱାଗତ କରିବାକୁ ବିଜେଡିର ବ୍ୟାପକ ପ୍ରସ୍ତୁତି। ଲକ୍ଷାଧିକ ଲୋକଙ୍କ ସମାଗମ ପାଇଁ ଆୟୋଜନ। ଏପଟେ ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲ। 2 ଦିନ ଚାଲିବ ଦଳର ପ୍ରଶିକ୍ଷଣ ଶିବିର। ଆସନ୍ତା 36 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ଆଜିଠାରୁ ବର୍ଷାର ସମ୍ଭାବନା। 23ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 8 ତାରିଖରୁ ବଢ଼ିବ ବର୍ଷା। 9 ତାରିଖରେ ଭିଜିବ ଅଧା ଓଡ଼ିଶା। ଝାଡ଼ାବାନ୍ତି ଭୟରେ ଗାଁରେ ପଡ଼ିଲା ତାଟି କବାଟ। ପାଟଣାଗଡ଼ ଖପ୍ରାଖୋଲ ବ୍ଲକ ଦେଦହା ଗାଁରେ ଶିଶୁ ସମେତ ଦୁଇ ମୃତ, 10ରୁ ଅଧିକ ଆକ୍ରାନ୍ତ। ସେପଟେ ଗାଁରେ ପହଞ୍ଚି ସ୍ଥିତି ପରଖିଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଡାକବାଜି ଯନ୍ତ୍ରରେ ଲୋକଙ୍କୁ କରାଗଲା ସଚେତନ। ପିପିଲି ଚନ୍ଦ୍ରାଦେଇପୁର ଅଞ୍ଚଳରେ ନାଲି ପିମ୍ପୁଡ଼ି ଭୟ। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ଔଷଧ ସ୍ପ୍ରେ କରିବା ସହ ଓୟୁଏଟି ପଠାଇଲା ପିମ୍ପୁଡ଼ି ନମୁନା। ଭୟରେ ଗାଁ ଛାଡ଼ିଛନ୍ତି ତିନିଟି ପରିବାର। ଲକ୍ଷ୍ମଣ ରେଖା ଟାଣି ଘରେ ରହୁଛନ୍ତି ଗାଁ ଲୋକ। ରାଜନୈତିକ ସଙ୍କଟ ଭିତରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ସୋରେନ ଜିତିଲେ ଆସ୍ଥା ଭୋଟ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ହୋଇଥିବା ମତଦାନରେ ସୋରେନ ସରକାରଙ୍କୁ ମିଳିଲା 48ଟି ଭୋଟ। କକ୍ଷ ତ୍ୟାଗ କଲେ ବିରୋଧୀ। ଏବଂ ଲିଜ୍ ଟ୍ରସ୍ ହେବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କୁ 20,000 ଭୋଟ ବ୍ୟବଧାନରେ କଲେ ପରାସ୍ତ। ବ୍ରିଟେନର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ଭାବେ ନେବେ ଶପଥ।